ନମସ୍କାର, welcome to my short video. ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛ ଭଜା, ସିଏ ବି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ମାଛକୁ ଧୋଇକି ପୁରା ଭଲ ଭାବରେ ସଫା କରି ନେଇଛି। ଏବେ ଏଥିରେ ସବୁ ଗୁଡ଼ାକ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଆର ଗୋଟେ ସ୍ପେଶାଲ ମସଲା ହେଉଛି ଧନିଆ ଆଉ କଞ୍ଚା ଲଙ୍କାର ପେଷ୍ଟ। ଆପଣ ନିଶ୍ଚୟ ୟାକୁ ଆଡ଼୍ କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଇକି ପୁରା ଭଲ ଭାବରେ ୟାକୁ ମିଶାଇ ନେବା। ବର୍ତ୍ତମାନ ଗ୍ୟାସରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ମ୍ୟାରିନେଟ୍ କରି ରଖିଥିବା ମାଛକୁ ତାୱାରେ ଦେଇଦେଲି। ମାଛକୁ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେଇଥିଲି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଦେଇକି ପୁରା ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏସବୁ ମାଛକୁ ଏଠି ମୁଁ ଫ୍ରାଏ କରିନେଲି। ରେଡ଼ି ହେଇଗଲା ଆମର ଏଠି ମାଛ ଭଜା। ଏମିତି ଥରେ ମାଛକୁ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please subscribe my channel.